କରୋନା ମହାମାରୀ ଯୋଗୁଁ ଚାରିଆଡ଼େ ଭୟର ବାତାବରଣ ଥିବାବେଳେ ଏହି ସମୟରେ ସରକାରଙ୍କ କୋଭିଡ଼ କଟକଣା ନିୟମ ବାହାଘର ପାଇଁ 50 ଜଣଙ୍କ ଭିତରେ ବାହାଘର ହୋଇପାରିବ ବୋଲି ନିୟମ ଅଛି। କିନ୍ତୁ ଏହି ନିୟମକୁ ବେଖାତିର କରି କିଏ ଜଙ୍ଗଲରେ ବାହା ହେଉଛି ତ କିଏ ଅତ୍ୟଧିକ ଲୋକଙ୍କୁ ନେଇ ବାହା ହେଲା ବେଳେ ପ୍ରଶାସନ ତରଫରୁ ଗିରଫ ହେଉଛନ୍ତି ଅବା ଜରିମାନା ଦେଉଛନ୍ତି। କେତେବେଳେ ବାହା ହେଲା ବେଳେ ପୋଲିସ ଯାଇ ବନ୍ଦ କରୁଛି। କିନ୍ତୁ ଏଭଳି ଏକ ବାହାଘର ହୋଇଛି, କେବେ ବିଶ୍ୱାସ ମଧ୍ୟ କରିହେବ ନାହିଁ, ଯାହାକି ଉଡ଼ାଜାହାଜରେ ବାହାଘର ହୋଇଛନ୍ତି। କାଳେ ପ୍ରଶାସନ ଜାଣିପାରିବନି ବୋଲି ଉଡ଼ାଜାହାଜରେ ବାହାଘର। ନା କେହି ମାସ୍କ ପିନ୍ଧିଛନ୍ତି, ନା କେହି ସାମାଜିକ ଦୂରତାର ମେଣ୍ଟେନ୍ କରିଛନ୍ତି। ଆସନ୍ତୁ ଦେଖିବା କେମିତି ଥିଲା ସେ ବାହାଘର।